ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆପଣ ପଞ୍ଜୀକରଣ କରିଥିଲେ, ଆପଣଙ୍କର ନାଁ ରେଜିଷ୍ଟ୍ରେସନ ହେଇଛି କି ନାହିଁ ଆଉ ଆପଣଙ୍କର ଫାର୍ମର କୋଡ୍ ଆପଣ କିପରି ପାଇପାରିବେ, ତାପରେ ଗୋଟିଏ ଭିଡ଼ିଓ ଅପଲୋଡ କରିଥିଲି। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ଖୁବ୍ ଶୀଘ୍ର ଧାନ ମଣ୍ଡି ଟୋକନ ନମ୍ବର ଆସିବା ପାଇଁ ଯାଉଛି। ଧାନ ମଣ୍ଡି ଟୋକନ ନମ୍ବର ଆସିବା ପୂର୍ବରୁ ଆପଣଙ୍କୁ କ'ଣ ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କର ଧାନ ମଣ୍ଡି ଟୋକନ ନମ୍ବର ଆସିବା ପାଇଁ ଯାଉଛି। ଆପଣଙ୍କର ଏଇଥରକ ବହୁତ ଲେଟ୍ ହେଇଯାଇଛି ଟୋକନ ନମ୍ବର ଆସିବା ପାଇଁ। ଦେଖନ୍ତୁ, ଯଦି ଆପଣ ପଞ୍ଜୀକରଣ କରିଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକ୍ରି ପାଇଁ ସୋସାଇଟିରେ, ଆପଣ ପ୍ରଥମେ ଚେକ୍ କରିବେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି କି ନାହିଁ। ଯଦି ଆପଣ ଆପ୍ଲାଏ କରିଥିବେ କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ ହେଇନାହିଁ, ତାହେଲେ ଆପଣଙ୍କର ଟୋକନ ନମ୍ବର ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି କି ନାହିଁ କିମ୍ବା ଆପଣଙ୍କର ଫାର୍ମର କୋଡ଼୍ ଜେନେରେଟ୍ ହେଇଛି କି ନାହିଁ। ସେଟା ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ବତେଇଦେବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯଦି ଆପଣଙ୍କର ଫାର୍ମର କୋଡ଼୍ ଆସିସାରିଛି, ତାହେଲେ ଆପଣଙ୍କର ଯେଉଁ ଟୋକନ ନମ୍ବର ରହିଲା, ପାଖାପାଖି ଆପଣଙ୍କର ଏଇ ମାସ ଲାଷ୍ଟ ଆଉ ଡିସେମ୍ବର ମାସ ଫାଷ୍ଟ ୱିକ୍ରେ ଆପଣଙ୍କର ଟୋକନ ନମ୍ବର ଆସିବାର ଚାନ୍ସ ରହିଛି। ଦେଖନ୍ତୁ, ଆପଣଙ୍କର ଧାନ ମଣ୍ଡି ଟୋକନ ନମ୍ବର ଦୁଇଟି ପ୍ରୋସେସରେ ଆସିଥାଏ। ଗୋଟିଏ ହେଉଛି ଆପଣଙ୍କର ମୋବାଇଲକୁ ମେସେଜ ଆସିଥାଏ, ଆଉ ଗୋଟେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଟୋକନ ନମ୍ବରକୁ ଆପଣ ପାଇପାରିଥାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଟୋକନ ନମ୍ବର ମେସେଜ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ରେଜିଷ୍ଟ୍ରେସନ କରିଲା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ମେସେଜଟି ଆସିବ। ସେଥିପାଇଁ ଆପଣଙ୍କର ମୋବାଇଲରେ ରିଚାର୍ଜ କରିକି ରଖିଥିବେ। ଦେଖନ୍ତୁ, ଆପଣ ରିଚାର୍ଜ ନ କଲେ ଆପଣଙ୍କର ମୋବାଇଲକୁ ମେସେଜ ଆସିବ ନାହିଁ। ଆପଣ ସେ ଧାନ ମଣ୍ଡି ଟୋକନ ନମ୍ବର ମଧ୍ୟ, ସେ ମେସେଜ ମଧ୍ୟ ଆପଣଙ୍କର ମୋବାଇଲକୁ ଆସିବ ନାହିଁ। ଯଦି ଆପଣଙ୍କର ମୋବାଇଲ ରିଚାର୍ଜ ଅଛି, ଆଉ ଗୋଟେ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି ଛୋଟ ମୋବାଇଲ ହେଇଥିବ, ତାହେଲେ ଆପଣଙ୍କର ଯେତିକି ମେସେଜ ଥିବ ତାକୁ ଆପଣ ଡିଲିଟ୍ କରିନେବେ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମେସେଜ ଥିବ ତାକୁ ରଖିକି ଆଉ ସବୁ ଡିଲିଟ୍ କରିନେବେ। କାହିଁକିନା ଆପଣଙ୍କର ଯଦି ମେମୋରି ଫୁଲ୍ ହେଇଯାଇଥିବ ଆପଣଙ୍କର ମୋବାଇଲରେ, ଯେଉଁ ଛୋଟ ମୋବାଇଲରେ, ତାହେଲେ ଆପଣଙ୍କର ମେସେଜ ମଧ୍ୟ ଆସିନଥାଏ। ସେଥିପାଇଁ ଆପଣ ସବୁ ଡିଲିଟ୍ କରିକି ରଖିବେ। ଆପଣଙ୍କୁ ଏଇ ଦୁଇଟି କାମ, ଆପଣଙ୍କ ରିଚାର୍ଜ କରିବେ ଆଉ ମେସେଜକୁ ଡିଲିଟ୍ କରିକି ରଖିବେ। ଆପଣଙ୍କର ଯଦି ଛୋଟ ମୋବାଇଲ ହେଇଥିବ, ଏଇ କାମକୁ ଆପଣ କରିଦେଲେ ଆପଣଙ୍କର ଟୋକନ ନମ୍ବର ପଳେଇ ଆସିବ। ଯଦି ଆପଣଙ୍କର ରିଚାର୍ଜ ଅଛି, ଆପଣଙ୍କର ମେସେଜ ସବୁ ଡିଲିଟ୍ କରିକି ରଖିଛନ୍ତି ବା ସ୍ପେସ୍ ଫାଙ୍କା କରିକି ରଖିଛନ୍ତି, ତାପରେ ଯଦି ଆପଣଙ୍କର ଟୋକନ ନମ୍ବର ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବତାଉଛି ଆପଣ କ'ଣ କରିବେ। ଦେଖନ୍ତୁ, ଗୁଗୁଲର ସର୍ଚ୍ଚ ବାରରେ ଆପଣ ଫୁଡ୍ ଓଡ଼ିଶା ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଆପଣ ଏଇଠି ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ଅନଲାଇନ୍ ସର୍ଭିସରେ ଆପଣ କ୍ଲିକ୍ କରିକି ଟ୍ରାନ୍ସପରେନ୍ସି ପୋର୍ଟାଲରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ମିଡ଼ିଲ୍ ପର୍ସନରେ ଆପଣଙ୍କର ଆସୁଛି, ମୁଁ ଟିକେ ବଡ଼ କରିନେଉଛି। ଆପଣଙ୍କର ଏଇଠି ଦେଖିପାରିବେ, ଆପଣଙ୍କର "Know your farmer registration status", ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହାର ଲିଙ୍କ୍, ଯେଉଁ ଏଇ ପେଜ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠି କ୍ଲିକ୍ କରିକି ଏଇ ପେଜ୍କୁ ଆପଣ ଡାଇରେକ୍ଟ ପଳେଇ ଆସିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇୟର୍ ମାଗୁଛି, ଆପଣ ଦେଇଦେବେ। ତାପରେ ଆପଣଙ୍କର ସିଜିନ୍ ଆପଣଙ୍କର ଖରିଫ ରହିଥିବ, ଆପଣ ଛାଡ଼ିଦେବେ ସେଇଭଳିଆ। ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନେବେ ବା ଜିଲ୍ଲା ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକକୁ ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କର କେଉଁ ବ୍ଲକରେ ଯାଉଛି ଆପଣଙ୍କର ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସୋସାଇଟି, ଆପଣଙ୍କର କେଉଁ ସୋସାଇଟିରେ ଯାଉଛି ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କରିନେଉଛି। ଆପଣଙ୍କର ସୋସାଇଟି ଆପଣ ଦେଇସାରିଲା ପରେ ଆପଣଙ୍କର ଏଠି ଜିପି ଆଉ ଭିଲେଜ ଆପଣ ଏଠି ଦେବେ ନାହିଁ। କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ଆପଣଙ୍କର ସୋସାଇଟି ଦେଇକି ଆପଣ ସୋରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟଟି ପଳେଇ ଆସିବ। ଏଠୁ ଆପଣ ଚେକ୍ କରିବେ ଆପଣଙ୍କର ନାଁ ଅଛି କି ନାହିଁ। ଆପଣଙ୍କର ନାଁଟି ଏଠି ଆପଣଙ୍କର ଶୋ କରିବ। ତାପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଫାର୍ମର କୋଡ଼୍ ଆପଣଙ୍କର ଏଠି ଶୋ କରୁଛି। ଆପଣ ଗୋଟେ କାଗଜରେ ଲେଖିକି ରଖିବେ କିମ୍ବା ଏଟାକୁ ଗୋଟେ କପି କରିନେବେ। ଦେଖନ୍ତୁ, ମୁଁ କପି କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନାଁ ଗୁଡ଼ାକ ଦେଖନ୍ତୁ, ନେକ୍ସଟ ନେକ୍ସଟ ହେଇକି ପେଜ୍ ରହିଛି, ବହୁତ ଗୁଡ଼ାକ ପେଜ୍ ରହିଛି। ଆପଣ ଚେକ୍ କରିବା ପାଇଁ ଗୋଟେ ଗୋଟେ କରିକି ଆପଣ ଏଠି ଚେକ୍ କରିପାରିବେ, 2, 3, 4 କରିକି ଚେକ୍ କରିପାରିବେ କିମ୍ବା ଆପଣଙ୍କର ଏଠି ନାଁ ସର୍ଚ୍ଚ କରିନେବେ। ଆପଣଙ୍କର ଯାହା ନାଁ ହେଇଥିବ ଆପଣ ଏଠି ସର୍ଚ୍ଚ କରିନେବେ।
ଫାର୍ମର ରେଜିଷ୍ଟ୍ରେସନଟା ପଳେଇ ଆସିବ। ଦେଖନ୍ତୁ, ଏଠି ପଳେଇ ଆସିଲା ଆପଣଙ୍କର। ଏଠି ଫାର୍ମର କୋଡ଼୍ ଆପଣ ଏଠି ଚେକ୍ କରିନେବେ। ଆପଣଙ୍କର କେଉଁଟା ଆପଣ ଚେକ୍ କରିକି କିମ୍ବା ଆପଣଙ୍କର ଏଇଟା କପି କରିବେ କିମ୍ବା ଗୋଟେ କାଗଜରେ ଲେଖିକି ରଖିଦେବେ। ଦେଖନ୍ତୁ, ଏଇଟା କେଉଁଠି ଆବଶ୍ୟକ ପଡ଼ୁଛି ମୁଁ ଆପଣଙ୍କୁ ବତେଇ ଦେଉଛି। ତାପରେ ଆଉ ଥରେ ହୋମ୍ ପେଜ୍କୁ ଆପଣ ଯିବେ। ଦେଖନ୍ତୁ, ଏଠି ଲାଷ୍ଟ ପଏଣ୍ଟରେ ଆପଣଙ୍କୁ କହୁଛି "Inquiry token status under PPAS"। ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣଙ୍କର ଟୋକନ୍ ନମ୍ବର ଆପଣଙ୍କ ମେସେଜକୁ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ମାଗୁଛି "Get token SMS, enter farmer code"। ଯେଉଁ ଆପଣଙ୍କୁ ଫାର୍ମର କୋଡ଼୍ଟି ଆପଣଙ୍କୁ ଏଇଠି କହିଥିଲି, ଏଇ ଯେଉଁ ଫାର୍ମର କୋଡ଼୍ଟିକୁ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଚେକ୍ରେ ଏଠି କ୍ଲିକ୍ କରିନେବେ। ଚେକ୍ କଲା ପରେ ଆପଣଙ୍କର କୋଡ଼୍ଟି ଆପଣଙ୍କର ମୋବାଇଲକୁ ମେସେଜ୍ ପଳାଇଯିବେ। ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଟୋକନ୍ ନମ୍ବରଟି ପଳାଇଯିବ। ଦେଖନ୍ତୁ, ଏବେ ସରକାର ଟୋକନ୍ ନମ୍ବର ଦେଇନାହାନ୍ତି। ଆପଣଙ୍କର ଯେବେ ଟୋକନ୍ ନମ୍ବର ଆସିଯିବ, ତାକୁ ଆପଣ ଏଠି ଫାର୍ମର କୋଡ଼୍ ଏଣ୍ଟର କରିକି ଆପଣ ଚେକ୍ କଲେ ଆପଣଙ୍କର ଟୋକନ୍ ନମ୍ବର ମେସେଜକୁ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଫାର୍ମର କୋଡ଼୍ ଦେଇକି ଆପଣଙ୍କୁ ଦେଖାଇ ଦେଉଛି ଗୋଟେ। ଦେଖନ୍ତୁ, ଫାର୍ମର କୋଡ଼୍ ଦେଇସାରିଲା ପରେ ଆପଣ ଏଠି ଚେକ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ପ୍ରୋସେସିଂ ହେବ କିଛି। ଏଠି ଦେଖନ୍ତୁ, ଆସୁନାହିଁ। ଯେବେ ସରକାର ଡିକ୍ଲେୟାର କରିବେ ଆପଣଙ୍କର ଟୋକନ୍ ନମ୍ବର ଆସିଗଲା, ଆପଣ ଏଇଭଳି ଭାବରେ ଆପଣଙ୍କର ଟୋକନ୍ ନମ୍ବରକୁ ଆପଣ ଚେକ୍ କରିପାରିବେ, ଆପଣଙ୍କର ମେସେଜକୁ ପଳାଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଧାନ ମଣ୍ଡି ଟୋକନ୍ ନମ୍ବରକୁ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।